ଭରସା। ପୁଅମାନେ ପରା ବାପା ମାନଙ୍କର ଆଶା ବାଡି, ପୁଅମାନେ ପରା ବାପର ସବୁକୁ ମଶାଣିକି ବୋହି ନେବାର କାନ୍ଦ।
କର୍ମ କରିଣ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, କେଇଟା ଦିନ ପରେ ତାକୁ ପୁଣି ଧକ୍କା ଦବା, ପାଖରେ ଥାଇ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ? ଏସବୁ କେବେ ବୃଥା ଯିବନି ଚନ୍ଦ୍ର ମହାପାତ୍ର। ଚନ୍ଦ୍ର ମହାପାତ୍ର, ମତେ ଦେଖୁନ, ମତେ ଦେଖ, ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି। ଆଉ ସବୁଠାରୁ ବଡ କଥାଟା ହେଲା ମୁଁ ତ ଏବେ ପିଲାର ମା ହବାକୁ ଯାଉଛି।
ନାଇଁ ନାଇଁ ସତ୍ୟ, ଏଇ କଥା ମୁଁ ହାତ ସହିପାରିବିନି। ସତ୍ୟ, ତମେ ଯାହା କହିବ ସହିବି, ଯାହା କହିବ ସହିବି, ହେଲେ ତମେ ପିଲାର ମା, ଏ କଥା ମୁଁ ହାତ ସହିପାରିବିନି। ସତ୍ୟ, ଏ କଥା ମୁଁ ହାତ ସହିପାରିବିନି।
ସହିପାରିବନି? କାହିଁକି ସହିପାରିବନି? କଣ ପାଇଁ ସହିପାରିବନି ବା? ତମେ ସିନା ବାପ ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଏ ଦୁନିଆ କହିବ ମୁଁ ଗୋଟେ ବନ୍ଧ୍ୟା ନାରୀ ବୋଲି? ଆଉ ଗୋଟେ ପରେ ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖାଇ ଦେବି ବା। ମୁଁ ନା, ମୁଁ ବି ମା ହେଇପାରେ।
ସେ ପିଲାଟାକୁ ଶେଷ କରିଦେବି। ଏ ଦୁନିଆ ଆଲୋକ ଦେଖିବା ଆଗରୁ ସେ ଅଙ୍ଗାର ଭିତରେ ସେ ପିଲାଟାକୁ ଶେଷ କରିଦେବି ଲୋ ସତିଆ। ମାରିଦେବି ସେ ପିଲାଟାକୁ, ଏଇ ଶେଷ କରିଦେବି ସତିଆ। ଏଇ ତ କହିକି ମାରିଦେବି ଏଇ।
କଣ ଚନ୍ଦ୍ର ମହାପାତ୍ର, ଚଳୁଛ ବୋଧେ ନା? ଚଳୁଛ ନା? ଚଳ, ଆହୁରି ହୁ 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 ହେଇ ଚଳ। ଏ କଣ କହିଲ? ମୋ ପିଲାଟାକୁ ତମେ ମାରିଦବ? ମାର ମତେ, ମାର।
କହିଲୁ, ସ୍ୱାମୀ ଉପରକୁ ହାତ ଉଠଉଛୁ, ନର୍କରେ ପଡିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ।
ହଁ।
ସେ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ତମେ ମତେ କହିଲେ ବାପା, ତମେ ସଂସାର କରିଛ ନା ନାଇଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନେ କଣ ବାପ ମା ହୁଅନ୍ତିନି? ସବୁ ଅଭାବୀ ସ୍ୱାମୀମାନେ କଣ ବର୍ଷ ବର୍ଷ ଧରି ସ୍ତ୍ରୀମାନଙ୍କ ଠାରୁ ଏମିତି ଭାବରେ ଦୂରେଇ ରୁହନ୍ତି?
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ତା ଉପରକୁ ହାତ ଉଠଉଛୁ। ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି।
ବାପା, ପ୍ଲିଜ ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ।
ରହ ତୁ। କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା। ନେ, କଣ ଏ ମେଡିକାଲ ରିପୋର୍ଟ? ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକାଅ, ମନେ ପକାଅ ସତିଆ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ।
ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ, ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ତାମାନେ ମୁଁ
ନାଇଁ ସତିଆ, ତମର କିଛି ହବନି ସତ୍ୟ। ଚାଲ, ଆମେ ମେଡିକାଲ ଯିବା, ଆମେ ମେଡିକାଲ ଯିବା। ସେ ପିଲାଟାକୁ ନଷ୍ଟ କରିଦେବା ସତ୍ୟ, ଆମେ ମେଡିକାଲ ଯିବା।
ତା ଆଗରୁ ତମେ ମତେ କୁହ, ଏତେ ବଡ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲେ କି ତୁ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ସବୁଦିନ ମଦ ପିଇ ସେ ତୋଠୁ ଦୂରେଇ ରହୁଥିଲା। ସେ ଜାଣିନୁ ମୋ ପୁଅ ତୋତେ କେତେ ଭଲ ପାଏ। ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟା କଣ ଆମର ଘରକୁ ଆସିନି? ସତ୍ୟଟା କଣ ଆମ ଘରକୁ ଆଉ କେବେ ଫେରିବନି?
ବାପା, ମୁଁ କଣ କରିବି, ମୁଁ କିଛି ଭାବି ପାରୁନି। ମୁଁ ତ ସେଦିନ ରାଗରେ ବହୁତ ବଡ ଭୁଲଟେ କରିଯାଇଛି ବାପା, ବହୁତ ବଡ ଭୁଲ, ବହୁତ ବଡ। ବାପା, ମୋର ଆଜି ତାକୁ ମରିବାକୁ ବହୁତ ଇଚ୍ଛା ହଉଛି। ଓ ବାପା, ବହୁତ ଇଚ୍ଛା ହଉଛି କେବଳ ମୋ ଚନ୍ଦ୍ର ପାଇଁ। ତାଙ୍କର ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର। ବାପା, ମତେ ବଞ୍ଚେଇ ଦଉନା ବାପା, ମତେ ବଞ୍ଚେଇ ଦିଅ ନା ବାପା, ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇଗଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର କରୁଛି।
କଥା ଶୁଣ।
ତୋରି ଉପରେ ନିର୍ଭର।
ବାପା, ଶୁଣିଯାଅ। ଭଗବାନ, ମୁଁ କଣ କରିବି? କଣ ଏ ଚନ୍ଦ୍ର, କଣ କରିବି ରେ? କଣ?
ମୁଁ ଯାହା ବି କରିବ।
ଏଇ, ଏ ପିଲାଟାକୁ ତମେ ମାରିବା କଥା କହିବନି। ଦେଖୁନ, ଦେଖ ଦେଖ, ମୋ ପିଲାଟା ନା ଏବେ ହାତ ଗୋଡ ହଲଉଛି। ହଁ, ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି, ମା, ମା, ଏ ମା! ନା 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 ନା, ମୋ ପିଲାକୁ ମାରିପାରିବିନି, ମୁଁ ମାରିପାରିବିନି।
ତାହେଲେ ଏବେ ମୁଁ କରିବା କଣ?
ଚନ୍ଦ୍ର, ମତେ ଆଗେ କୁହ, ତମେ ମତେ ଘୃଣା କରୁନ ତ?
ସତିଆ, ମୁଁ ତୋତେ
ଚନ୍ଦ୍ର, ଶୁଣ, ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି। କେବଳ ତମ ଖୁସି ପାଇଁ, ତମକୁ ଆଣି ଟଙ୍କା ଦେବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ।
ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି, ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ ତା ବଂଶ ରକ୍ଷା କରିବା ପାଇଁ ହସି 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 ଆଉ ତା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ କଥା ନୁହଁ ସତିଆ, ଏଇଟା କମ ବଡ କଥା ନୁହଁ। ଏକଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମୁଁ ମନା କରିବିନି। ମୋ ପିଲାଟାକୁ ତମେ ମାରିଦେବାକୁ ଚାହୁଁନ ତ? ଚାହୁଁନ?
ଆଲୋ ଇଏ ସତିଆ, ଆଲୋ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ ଆଲୋ, ଆମେ ଦୁଇ ଭାଇ।
ତମେ ଏତେ କଥା ମନେ ରଖିଛ?
ସବୁ କଥା, ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ କଥା।
ଆଉ କଣ କଣ ମନେ ରଖିଛ କହିଲ, କହିଲ?
ଶୁଣିବାକୁ ତ ଭାରି ଇଚ୍ଛା।
ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଯେବେ ଟିକେ ନିଆଁ ଲଗା ଆଖିରୁ ଲୁହଟା ଶୁଖିବନି ବୋଲି ଲାଳ ଖାଇଛି। ଏଇ ଚାଲୁନା, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ହସିବା, ଚାଲ।
କି ରୋମାଣ୍ଟିକ ହେଇଯାଉଛୁ।
ତୁମେ କଣ କମ ରୋମାଣ୍ଟିକ କି? ଏଇ କଲେଜରେ ତମକୁ ସମସ୍ତେ ଜାଗେଶ୍ୱର ବୋଲି କହନ୍ତି ନା, ହେଲେ ତମେ ଭାରି ବଦମାସ ଥିଲ, ବଦମାସ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ ରଖି ଚୁପେଇ କାଇ ବସିଯାଅ?
ଅଭଦ୍ର, ଅଭଦ୍ର, ସେମିତି କହିବନି କହିଦେଲି। କିଏ ଶୁଣିବ, କଣ ଭାବିବ କହିଲ?
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାଇଁ ଚାଲିଯାଅ?
ସେଠି ନା ନେତା ଥାଏ, ତୁମେ ଗୀତ ଗାଅ, ମୁଁ ଶୁଣେ, ସେଇଥିପାଇଁ।
ଗୀତ ଶୁଣିବାକୁ ଯାଅ, ଗୀତ ଶୁଣିବାକୁ?
ଏ ତମ ସେ ଗୀତଟା ନା ମତେ ବହୁତ ଭଲ ଲାଗେ ମ। ତମର ମନେ ଅଛି ନା, ଆନୁଆଲ ଫଙ୍କସନରେ ଆମେ ଦି ଜଣ ସାଙ୍ଗ ହେଇକି ଗାଇଥିଲେ, ମନେ ଅଛି?
ସେଇଟା ତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ।
ଆଜି ଥରେ ସେ ଗୀତଟା ଗାଅ ନା। ଆଜି କାହିଁକି ନା ସେ ଗୀତ ଶୁଣିବାକୁ ପୁରା ବହୁତ ଇଚ୍ଛା ହଉଛି। ଶୁଭୁଛି ନା? ଗାଉନ, ଗାଉନା।
ସେଇ ଦୀପ ଅଛି।
ସେଇ ଫୁଲ ଅଛି।
କେବେ ତୁମେ
କେବେ ମୁଁ ନୁହେଁ।
ସେଇ ଦୀପ ଅଛି।